ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥିରକୃତ ଅଭିଭାବକ ଶିକ୍ଷକଙ୍କ ମଧ୍ୟରେ ବୈଠକ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମହାଣ୍ଡରେ ଶନିବାର ଦିନ 11 ଘଣ୍ଟା ସମୟରେ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ମହାଣ୍ଡ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥିରକୃତ ଏକ ଶିକ୍ଷକ ଓ ଅଭିଭାବକ ମଧ୍ୟରେ ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ଓ ଅଭିଭାବିକାମାନେ ଯୋଗଦାନ କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଇଘର ବିଇଓ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ମାଝୀ ଓ ଏବିଇଓ ରାଇଘର ଶ୍ରୀଯୁକ୍ତ ସୋନା ମାଝୀ ଏହି ପିଟିଏମ୍ ବୈଠକରେ ଉପସ୍ଥିତ ହୋଇଥିଲେ। ବୈଠକର ଉଦ୍ଦେଶ୍ୟକୁ ଅଭିଭାବକମାନଙ୍କୁ ବୁଝାଇଥିଲେ। ତା ସଙ୍ଗେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଦୀପକ ଗଣ୍ଡ ମଧ୍ୟ ଏହି ପିଟିଏମ୍ ବୈଠକରେ କୋଭିଡ-19 ସମୟ 100 ଦିନର ପାଠ ଖସଡ଼ା ପରୀକ୍ଷା ଦର୍ପଣ ବହିର ବିଷୟରେ ବୁଝାଇଥିଲେ। ଏହିପରି ସମସ୍ତ ବିଦ୍ୟାଳୟର ଶିକ୍ଷକମାନେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ବୁଝାଇଥିଲେ। ଆଉ ସ୍କୁଲର ବିଷୟରେ 400ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି, ହେଲେ ବସିବା ପାଇଁ ବେଞ୍ଚ ନାହିଁ ବୋଲି ଆଉ ସ୍କୁଲ ରୁମ୍ କମ୍ ଅଛି ବୋଲି ଅଭିଯୋଗ କରିଥିଲେ। ରାଇଘର ବିଇଓ ଶ୍ରୀ ଈଶ୍ୱର ଚନ୍ଦ୍ର ମାଝୀ, ଏବିଇଓ ଶ୍ରୀମତୀ ସନା ମାଝୀ, ସ୍କୁଲ ସଭାପତି ଶ୍ରୀ ରାତିରାମ ଗଣ୍ଡ, ରାମକୃଷ୍ଣ ମଣ୍ଡଳ, ରାମେଶ୍ୱର ପାଇକ। ରାଇଘରରୁ ଦିନେଶ ଗଣ୍ଡଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।